ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ତ ସାଙ୍ଗମାନ, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଏଇଠି ବରଗଡ଼ର ଇଡ଼ଲି ଆସିଯାଇଛି। ଆଉ ଆମର ସେପଟେ ଏମିତି କଞ୍ଚା ପତ୍ର ତ ମିଳୁନି। ଏଇଠି ଗୋଟେ ପତ୍ରରେ ଇଡ଼ଲି ଦେଇଛନ୍ତି ଆଉ ଏଇଟା ତା ସହିତ ହେଲା ଚଟଣି। ଆଉ ଦେଖନ୍ତୁ ପତ୍ର, ଏଇଟା କି ପତ୍ର ତ ନାଁ ମୁଁ ଜାଣିନି, ବଟ୍ ପୁରା କଞ୍ଚା ଅଛି, ଫ୍ରେଶ୍ ପତ୍ରଟା। ତା ଦେହରେ ସବୁ ଜିନିଷ ଆସିଛି। ଭଲ ଅଛି ପତ୍ରଟା ବି।
ଇଡଲି, ଏତେ ଇଡଲି ଖାଇବନି, ଏତେ ଇଡଲି ଖାଇବନି ସିଏ। ଇଡଲି ଚଟନି ଦିଅ, ଚଟନି ତରକାରୀ।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମହେଶ ପାଇଁ ଇଡ଼ଲି ଚଟଣି ସାମ୍ବର ବଢ଼ା ହେଇଗଲା, ଯେଉଁଟାକି ବାହାରୁ ଆସିଛି ଆଜି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା welcome କରୁଛି ଆଉ ଗୋଟେ ଆନାଦର ବ୍ଲଗ୍କୁ, ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ସକାଳ ତ ହେଇସାରିଛି, ଏବେ 10ଟା ପାଖ 11ଟା ହେଇଗଲାଣି। ଦେଖନ୍ତୁ ବାହାର ପାଗଟା ଏଇ ଟାଇପ୍ର ଅଛି। ବର୍ଷା ହେଉନି, ବଟ୍ ମେଘ ହେଇକି ଅଛି। ଗରମ ବି ଲାଗୁନି କିଛି, ଭଲ ଲାଗୁଛି। ଆଉ ଗାଧୁଆ ପାଧୁଆ ସରିଗଲାଣି, ଜଳଖିଆ ବି ହେଇଗଲାଣି, ଇଡ଼ଲି ଫିଡ଼ଲି ଖିଆ ସରିଲା, ଆଉ ରୋଷେଇ ହେବ। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଦିନ ସାରା। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଲିନୁ ପଳେଇବ, ଆଉ ଛତୁ ଖାଇପାରିବନି, ପାଳ ଛତୁ ଏଇଠିର। ତ ଆଜି ଆଉ ଥରେ ଛତୁ ଅଣା ହେଇଛି। ଆଜିର ଛତୁ ଯାକ ଆହୁରି ବଢ଼ିଆ ହେଇଛି ସେଦିନଠୁ। ଆଜି ଲିନୁ ମ୍ୟାଡ଼ାମ୍ ଖାଇବେ ଛତୁ ବେସର, ମୁନିକା ଶାଗଟା ଲାଗିଯାଇଛି। ପାଳ ଛତୁ। ଚୁଭୁନି। ମୋର ପୁଣି ପିତ୍ତଳ କାନ। ଲିନୁ କହୁଛି ଦିଦିର ପିତ୍ତଳ କାନ, ମୋତେ ଶୁଭୁନି। ଦେଖନ୍ତୁ, ୱାଓ, କେତେ ବଡ଼ ଛତୁଟା ହେଇଛି। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଛତୁଟା ହେଇଛି, ବହୁତ ବଢ଼ିଆ ହେଇଛି। ଆମର ସେପଟେ ମିଳୁନି, ଆମ ପାଇଁ ଏଗୁଡ଼ା ସବୁ ସ୍ୱପ୍ନ, ସବୁ ସ୍ୱପ୍ନ। ଏଇଟା ଆହୁରି ବଡ଼ ଅଛି ତାଠୁ, ଏକ ସେ ବଢ଼କର ଏକ। ଇସ୍, ଆହୁରି ବଡ଼ ବି ଅଛି। ନା, ଏଇଟା କେତେ ବଡ଼ ହେଇଛି। ନୋ ଲୋ ବେବି, ଲୋ ଫ୍ଲାୱାର ଲୋ। କେତେ ବଡ଼ଟା ହେଇଛି ଲୋ। ହଁ, ଏକ ସେ ବଢ଼କର ଏକ। ସବୁ ଛୋଟ ଅଛି କିନ୍ତୁ ବହୁତ ସୁନ୍ଦର କ୍ୟୁଟ୍ ହେଇଛି। ଏଇଟା କ୍ୟୁଟ୍ ଛତୁ। ଦେଖିଲେ ତ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଡ଼ ବଡ଼ ଫ୍ରେଶ୍ ପାଳ ଛତୁ ଗୁଡ଼ା ମିଳୁଛି। ଦେଖିଲେ ମାନେ ବହୁତ ଖୁସି ଲାଗୁଛି। ଆଉ ଆମର ସେପଟେ ତ ଜମା ନାହିଁ। ଆଉ ଆଜି ଏଇଟା ହେବ ଆମ୍ବୁଲ ଦେଇକି ବେସର। ଆଉ ସେଥିପାଇଁ ଗୋଟେ ବଟା ଦରକାର, ଜିରା, ସୋରିଷ, ତା ସହିତ ରସୁଣ ଗୋଟେ ପକାଇବେ, ବଡ଼ ଗୋଟେ ରସୁଣ, ତା ସହିତ କଞ୍ଚା ଲଙ୍କା 5-6ଟା, ଏସବୁ ପକାଇକି ଚିକଣ କରି ଗୋଟେ ପେଷ୍ଟ ବନେଇବା, ଗୋଟେ ସୋରିଷ ବଟାର ବେଶ। ଆଉ ଏଇଠି କାଞ୍ଜି ବି ହେଇଯାଇଛି, ସର ପଡ଼ିଯାଇଛି କାଞ୍ଜିରେ। ସେଦିନ ସମସ୍ତଙ୍କୁ କାଞ୍ଜି ଭଲ ଲାଗିଲା ବୋଲି ଆଉ ଥରେ କାଞ୍ଜି ଏଗେନ୍ ଆଜି କରାହେଇଛି, ମୁନିକା ଶାଗର କାଞ୍ଜି। ସେପଟେ ତ ମୁନିକା ଶାଗର କାଞ୍ଜି ବସିଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁନିକା ଶାଗ ବାଛିକି ରଖାହେଇଯାଇଛି। ମୁଗ, ବାଇଗଣ, ବୋଇତାଳୁ ଏସବୁ ପଡ଼ିକି ଏଇଟା ଶାଗ ଭଜାଟା ହେବ। ଆଉ ଏଇଠି ଖାଇବା ପୁରାପୁରି ରେଡ଼ି ହେଇଯାଇଛି, ବଢ଼ା ହେଇଯାଇଛି। ଆଉ ଆଜିର ଖାଇବା ତ ପୁରାପୁରି ଦେଶୀ ଷ୍ଟାଇଲରେ ହେଇଛି। ଭାତ, ତା ସହିତ ମୁନିକା କାଞ୍ଜି, ମୁନିକା ଶାଗ ଭଜା, ଆଳୁ ଛତୁ ଆମ୍ବୁଲ ଦେଇ ବେସର, ସବୁ ପୁରାପୁରି ଦେଶୀ ଖାଇବା। ଆଉ ତା ସହିତ ଟିକେ ପାପଡ଼ ହେଇଯାଇଛି। ଆଜିର ଖାଇବାଟା ପୁରାପୁରି ଜମିବ। ସବୁ ମୋ ପସନ୍ଦର ହେଇଛି। ମାନେ ଛତୁ ବେସର ମୋତେ ପସନ୍ଦ, କାଞ୍ଜି ମୋତେ ପସନ୍ଦ, ଶାଗ ବି ମୋତେ ପସନ୍ଦ, ଘରେ ସମସ୍ତଙ୍କୁ ପସନ୍ଦ। ମୋତେ କିନ୍ତୁ ଦେଶୀ ଖାଇବା ଗୁଡ଼ା ବହୁତ ଭଲ ଲାଗେ, ହେଲ୍ଦି ବି ଆଉ ଟେଷ୍ଟି ବି ଥାଏ ଖାଇବାଟା। ତ ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, ଲିନୁ ଆଉ ବୋଉ ବସି ପଡ଼ିଛନ୍ତି। ବସି ପାରିବେନି, ଚେୟାର ଟେବୁଲ ଉପରେ ବସି ପଡ଼ିଛନ୍ତି। କ'ଣ?
ଡକ୍ଟର ମନା କଲା ତଳେ ବସିବା, ମୋର back pain.
Back pain?
ତଳେ ବସିବ।
ବ୍ୟାକ୍ ପେନ୍ ନା ଅଣ୍ଟା ପେନ୍?
ଅଣ୍ଟା, ପିଠି ସବୁ ପେନ୍ ପୁରା।
ଆଉ ଇଏ ପ୍ୟାଣ୍ଟ ପିନ୍ଧିଛି ବୋଲି ଇଏ ବସିପାରିବନି, ଇଏ ବି ଉପରେ। ଆମେ ଦେଶୀ ଲୋକ, ତଳେ ବସି ଖାଇବା। ଚାଲ। ହଇରାଣ କରୁଛନ୍ତି ଚିକୁ ଲିନୁ, ଆଉ କହିବାକୁ ନାହିଁ। ସେଦିନ ଲଙ୍କା ପିଆଜ ଦେଇ ଭଜା କରାହେଇଥିଲା। ଲିନୁ କହିଲା ଆଜି ବେସର କରେ। ଚିକୁ ଯୋ କହୁଛୁ ବେସର ଗୋଟେ କରିଦେଇଛି। ଜଣକୁ ଭଜା ଦରକାର, ଜଣକୁ ବେସର ଦରକାର।
ତ ସାଙ୍ଗମାନେ, ଆସନ୍ତୁ ଖାଇବା ଗରମ ଗରମ ଦେଶୀ ଖାଇବା। ପାପଡ଼ଟା ଟିକେ ଭାଙ୍ଗିକି ସାଇଡ଼୍ ରଖିଦେଲି, କାରଣ ବହୁତ ଜାଗା ମାଡ଼ି ବସିଛି। ଆଉ ଭାତରେ ଏବେ ଟିକେ ଗରମ ଗରମ ଛତୁ ବେସର ପକେଇକି ଆଳୁ ଗୋଟେ ଚକଟିକି ଖାଇବା। ଛତୁଟା କେମିତି ହେଇଛି ଟେଷ୍ଟ କରିବା। ଆଉ ପାପଡ଼ ତା ସହିତ ଟିକେ ପାପଡ଼ ଲଗେଇକି ଖାଇବା। ଫାଷ୍ଟ ବାଇଟ୍ଟା ନେବା କେମିତି କ'ଣ ହେଇଛି। ଆଉ ଏବେ ମୁଁ ଭଏସ୍ ଓଭର୍ କରୁଛି ସାଙ୍ଗମାନେ, ସତରେ ଛତୁ ବେସରଟା ବହୁତ ବଢ଼ିଆ ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଖାଇଲି ଆଉ ମୋତେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଟିକେ ଟିକେ ଖଟା, ଟିକେ ଟିକେ ରାଗ, ବହୁତ ବଢ଼ିଆ। ଆଉ ଆମ ବ୍ରହ୍ମପୁର ପାପଡ଼ କଥା କ'ଣ ହିଁ କହିବେ, ବ୍ରହ୍ମପୁର ପାପଡ଼ ସବୁବେଳେ ବଢ଼ିଆ ହିଁ ଲାଗେ ମୋତେ ଖାଇବାକୁ। ରାଶି ପାପଡ଼ଟା ବହୁତ ବଢ଼ିଆ ଲାଗେ। ଶାଗ ବି ବହୁତ ବଢ଼ିଆ ହେଇଥିଲା। ଓଭରଅଲ୍ ସବୁ ଖାଇବା ଜିନିଷ ବହୁତ ବଢ଼ିଆ ହେଇଥିଲା। ଏଇଠି ଏଇଠି କଲି। ସେ କ'ଣ କରୁଛି କହିଦେ। ହସ ଦେଖୁଛି।
କାଇଁ ସିଲୁ? କାଇଁ ସିଲୁ? କାଇଁ, କୋଉଠି ଅଛି? ଦେଖାଯାଉନି।
ଆଉ ଦେଖୁଛୁ କେମିତି?
ଇଏ ଫଟୋ ହେଲେ ଏଇଟା କରିବ।
ମାନେ ଜୋରରେ ବର୍ଷା ହଉଛି ପୁରା।
ବର୍ଷାରେ ଆମେ ବାହାରିଛୁ ବୁଲି।
ଯା ମୋଟି ଆଗକୁ ଯା।
ମୋର ବ୍ୟାଗ ଦେଖ।
ହଁ, ତାର ବ୍ୟାଗ୍ ଦେଖ, ହ୍ୟାଣ୍ଡ ବ୍ୟାଗ୍।
ସ୍କୁଲ ଯାଉଛି। ଅ ଆ ଇ।
ଟିଫିନ, ପାଣି ବ୍ୟାଗ୍, ପାଣି ବୋଟଲ ନେଇଛୁ ନା?
ଅ ଆ ଇ, ମୁଁ ତୁମ ସି।
ଆଉ କିଛି ମେଘ ଫେଘ ନଥିଲା ସାଙ୍ଗମାନେ, ହଠାତ୍ କେମିତି ଗୋଟେ ବର୍ଷା, ମାନେ ମେଘ ଆସିଗଲା ଆଉ ପୁରା ଛମାଛମ ଝମାଝମ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି, ବଡ଼ ବଡ଼ ଟୋପା ସବୁ ପଡ଼ୁଛି। ଫିର୍ ବି କ'ଣ କରିବା, କାମ ଅଛି, ଯିବାକୁ ପଡ଼ିବ। ମାନେ ରେଡ଼ି ହେଇଛୁ, ଟିକେ ମାର୍କେଟ ଯିବୁ। ଚାଲ ଯିବା, ବସି ପଡ଼ିଲେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେମାନେ ରିଲାଏନ୍ସ ଆସିଯାଇଛୁ। ଆଉ ଏଠିର ଷ୍ଟିଲ୍ ଜିନିଷ ଗୁଡ଼ା ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଭେରାଇଟିର ଆଉ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ବଟ୍ ଏତେ ସାରା ଜିନିଷ ଥିଲେ କ'ଣ ହେବ ସାଙ୍ଗମାନେ, ମୋତେ ଯାହା ଦରକାର ଥିଲା ସେ ଜିନିଷଟା ତ ନାହିଁ। ଏତେ ଜିନିଷ ଥିଲେ କ'ଣ ମୋର କାମରେ ଆସିବ? ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ବଟ୍ ମୋତେ ଯେଉଁଟା ଦରକାର ସେଇଟା ହିଁ ନାହିଁ। ଏନିୱେ ଛାଡ଼, ଆସିଛୁ ତ କିଛି କିଛି ଜିନିଷ କିଣିବାର କିଣିଦେବା କହିକି ସବୁ ଜିନିଷ ଗୁଡ଼ା ଦେଖିଦେଲୁ। ଆଉ ଡ୍ରେସ୍ କଲେକ୍ସନ୍ ଦେଖିଲେ ଝିଅମାନଙ୍କର ମନ ତ ଚଟଚଟ ହୁଏ, ତ ଟିକେ ଡ୍ରେସ୍ କଲେକ୍ସନ୍ ଦେଖିବାକୁ ପଳେଇଲୁ। ଠିକ୍ ଠାକ୍ ଡ୍ରେସ୍ ଅଛି, ଓକେ ଓକେ। କେତେଟା ପସନ୍ଦ ହେଲା, ବଟ୍ ଆଣିଲୁନୁ କିଛି। ଦେଖନ୍ତୁ, ବହୁତ ଭେରାଇଟିର କୁର୍ତ୍ତା ସବୁ ଅଛି, ଲଙ୍ଗ୍ ଗାଉନ୍ ବି ଅଛି, ସର୍ଟ କୁର୍ତ୍ତୀ ବି ଅଛି। ବଟ୍ କ'ଣ କରିବା, ମୋତେ ଯାହା ଦରକାର ସେଇଟା ହିଁ ନାହିଁ। ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ଗ୍ଲାସ୍ ଦରକାର ଥିଲା ମୋତେ, ଯେଉଁଟାକି ମୁଁ ରିଲ୍ ସର୍ଟ ବନେଇଲା ବେଳେ ଦରକାର ହୁଏ ମୋତେ ସେଇଟା। ତ ସେଇଟା ଆଣିବାକୁ ଯାଇଥିଲି, ବଟ୍ ସେଇଟା ନଥିଲା। ସେସବୁ ତ ହେଇପାରିଲାନି। ଏଇଠି ଘର ପାଇଁ ଗ୍ରସରୀ, ମାସିକ ସଉଦା ନେଇକି ଆମମାନେ ଘରକୁ ରିଟର୍ଣ୍ଣ ହେଲୁ। ଏଇଠି ବିଲ୍ ବନେଇକି, ଲାଷ୍ଟ ବିଲ୍ ଆମର ହିଁ ଥିଲା, ତ ଏଇଠି ବିଲ୍ ବନେଇକି ଆମେ ଘରକୁ ରିଟର୍ଣ୍ଣ ହେଲୁ। ସାଙ୍ଗମାନେ, ଦେଖନ୍ତୁ ସଉଦା କେମିତି ଆସିଛି ଆମର। ଅଟା ନବ ଅଟା, ଅଟା ନବ ଅଟା, ଅଟା କିଏ ନବ?